अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ ଦିଦି, ଦିଦି କ'ଣ ହେଇଛି? ଆପଣ ଆଜି ବ୍ରେକଫାଷ୍ଟ କରିବାକୁ ଆସିଲେନି, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ଆରେ ହଁ ମାନିନୀ, ସବୁ ଠିକ୍ ଅଛି, ହେଲେ ମୁଁ କିଛି ଖାଇବିନି, ତମେ ଯାଅ।
ମୟୂରୀ, ତମେ ବ୍ରେକଫାଷ୍ଟ ଖାଇବା ପାଇଁ ମନା କ'ଣ ପାଇଁ କରୁଛ? କ'ଣ ହେଇଛି? Any problem?
ନା ଅଭି, ପ୍ଲିଜ୍ ତମେ ମୋତେ ବାଧ୍ୟ କରନି।
ଦିଦି, ଆମମାନେ କ'ଣ କିଛି ଭୁଲ କରୁଛୁ କି? ଆମେ ଯଦି ଭୁଲ କରୁଛୁ ତାହେଲେ ଆପଣ ଆମକୁ କୁହନ୍ତୁ, ଆମେ ଆମ ଭୁଲକୁ ସୁଧାରି ନେବୁ। କିନ୍ତୁ ଆପଣ ଏମିତି ଖାଇବା ପାଇଁ ମନା କରନ୍ତୁନି। ଦିଦି, କ'ଣ ହେଇଛି ତ ଆଟଲିଷ୍ଟ କୁହନ୍ତୁ।
ମୁଁ ଯଦି ଖାଇବି ତାହେଲେ ଗୋଟେ କଣ୍ଡିସନରେ ଖାଇବି।
କଣ୍ଡିସନ? ତୋର ପୁଣି କ'ଣ କଣ୍ଡିସନ? ଆଉ ତୁ ଏସବୁ କ'ଣ କହୁଛୁ? ଠିକ ଅଛି ମୟୂରୀ ବୋହୂ, ତୋର ଯାହା କହିବାର ଅଛି ଆମେ ସେସବୁ ପରେ କଥା ହେବା। ଚାଲ, ତୁ ଆଗ ଖାଇବୁ, ଚାଲ।
ନା ମା, ମୁଁ ଡିସାଇଡ୍ କରିସାରିଛି। ଭଲ ହେଲା ମା, ଆପଣ ବି ଆସିଗଲେ। ଏଇଠି ସମସ୍ତେ ଅଛନ୍ତି ଆଉ ମୁଁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପ୍ରଶ୍ନ? କି ପ୍ରଶ୍ନ?
ଆଜି ଯୋଉ ବମ୍ ମୁଁ ପକେଇଛି ସେ ବମ୍ ଏବେ ଫାଟିବାକୁ ଯାଉଛି। ବହୁତ ମଜା ଆସିବ।
ମାନିନୀଙ୍କ ଲାଇଫ୍ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ଏକଥା ମୁଁ ଜାଣିଛି। କିନ୍ତୁ ସେ ଅନ୍ୟାୟ କ'ଣ, କିଏ କରିଛି ସେ କଥା ମୁଁ କିଛି ଜାଣିନି। ସେ କଥା ମୁଁ ଘରର ସମସ୍ତଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଛି, କିନ୍ତୁ କେହି ବି ମୋତେ ପୁରା କଥା କହିପାରିଲେନି। ମାନିନୀକୁ ମୁଁ ଖାଲି ମୋ ଫ୍ରେଣ୍ଡ ବୋଲି ଭାବେନି, ମୋ ନିଜ ଭଉଣୀ ବୋଲି ଭାବେ। ତାଙ୍କ ଜୀବନରେ ଯାହା ବି ଅନ୍ୟାୟ ହେଇଛି ମୁଁ ଜାଣିଲା ପରେ ଯଦି ମୁଁ ଠିକ୍ ନ କରିପାରିଲି ତାହେଲେ ଆମ ରିଲେସନର କିଛି ବି ମାନେ ରହିବନି। ଯଦି ସମ୍ପର୍କର ମୂଲ୍ୟ କ'ଣ ମାନିନୀ ବୁଝିଥାନ୍ତେ ତାହେଲେ ମାନିନୀ ମୋତେ ନିଶ୍ଚୟ ସତ କହିଥାନ୍ତେ, କିନ୍ତୁ ସିଏ ମୋତେ ଲୁଚେଇଲେ। ସିଏ ସମ୍ପର୍କର ମୂଲ୍ୟ ବୁଝିଲେନି, it's okay, କିନ୍ତୁ ମୁଁ ସମ୍ପର୍କର ମୂଲ୍ୟ ବୁଝେ ଆଉ ସେଇଥିପାଇଁ ମୁଁ ତାଙ୍କ ଲାଇଫ୍ ସଜାଡ଼ିବାକୁ ଚାହେଁ।
ଦିଦି, ଆପଣ ଏମିତି କ'ଣ ପାଇଁ ଭାବୁଛନ୍ତି ଯେ ଆପଣଙ୍କୁ କିଏ ମିଛ କହିଛି ବୋଲି? ଆପଣ ଏ କଥାକୁ ଏଇଠି ବନ୍ଦ କରିଦିଅନ୍ତୁ।
ତମେ ଚୁପ୍ କର ମାନିନୀ, ଆଉ ମିଛ କୁହନି। ଶୁଣ ମାନିନୀ, ମୁଁ ତମକୁ କାଲି ପର୍ଯ୍ୟନ୍ତ ସମୟ ଦଉଛି। ତା ଭିତରେ ତମେ ଯଦି ମୋତେ ସତ କହିବ ତାହେଲେ ଠିକ୍ ଅଛି, ନହେଲେ ମୁଁ ଏଇ ଘରେ ଗୋଟେ ଡ୍ରପ୍ ପାଣି ବି ପିଇବିନି କି ଖାଇବିନି। ଖାଲି ସେତିକି ନୁହଁ, ସମୟ ଭିତରେ ନ କହିଲେ ମୁଁ ଏଇ ଘର ଛାଡ଼ି ଚାଲିଯିବି।
ମାନିନୀ ବହୁତ ଭଲ ଝିଅ, ସେ କେବେ ବି ସତ କହିପାରିବନି। ସୋ ସିଏ ନିଜେ ଘର ଛାଡ଼ି ଚାଲିଯିବ।
ଅଭି, ଆପଣଙ୍କୁ ଗୋଟେ କଥା ପଚାରିପାରିବି?
ହୁଁ, ସିଓର, ପଚାର।
ମାନିନୀ କିଏ?
ମାନିନୀ ମ୍ୟାଡ଼ାମଙ୍କ ଲାଇଫରେ ଯାହା ବି ସବୁ ଅନ୍ୟାୟ ହୋଇଛି ସେ କଥା କଳ୍ପନା କରିହେବନି।
ଅନ୍ୟମାନଙ୍କ ଖୁସି ପାଇଁ, ଅନ୍ୟମାନଙ୍କ ସୁଖ ପାଇଁ ନିଜର ସବୁ କିଛି ସେ ତ୍ୟାଗ କରିଦେଇପାରେ।
ମାନିନୀ ଆପଣଙ୍କ ସହିତ କେତେ କ୍ଲୋଜ୍, ଆପଣଙ୍କ ଖୁସି ପାଇଁ ସେ କ'ଣ ସବୁ କରୁଛନ୍ତି ଆମେ ଦି ଜଣ ସବୁକିଛି ଦେଖିକି ଜାଣିପାରୁଛୁ।
ଦିଦି ଖାଲି କହିବାକୁ ଗୋଟେ ସମ୍ପର୍କ ନୁହଁ ମାନିନୀ, ଏ ଡାକ ବହୁତ ଭରସା, ବିଶ୍ୱାସ ଆଉ ଆପଣାପଣର ଡାକ। କିନ୍ତୁ ତମ ଭିତରେ ମୁଁ ସେଇ ଆପଣାପଣ ଆଉ ନିଜତ୍ୱ ଦେଖୁନି ମାନିନୀ।
ମୟୂରୀ ମା ଆଜି ଜ୍ଞାନ ବାବୁଙ୍କୁ ଆପଣଙ୍କ ବିଷୟରେ ପଚାରୁଥିଲେ।
ମାନିନୀଙ୍କ ଲାଇଫ୍ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ଏକଥା ମୁଁ ଜାଣିଛି, କିନ୍ତୁ ସେ ଅନ୍ୟାୟ କ'ଣ, କିଏ କରିଛି ସେ କଥା ମୁଁ କିଛି ଜାଣିନି।
ମୁଁ କ'ଣ କରିବି, କୁହେ କି ନ କୁହେ, କିନ୍ତୁ ଏ ସିଚୁଏସନରୁ ମୁଁ ଏବେ ରକ୍ଷା ପାଇପାରିବିନି। ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲେ ମୋ ପାଖରେ ଖାଲି ଗୋଟିଏ ବାଟ ଅଛି। ମୋତେ ଏ ଘର ଛାଡ଼ି ସବୁଦିନ ପାଇଁ ଯିବାକୁ ପଡ଼ିବ।
ମୁଁ ଏବେ ସତ କହିପାରିବିନି, କିନ୍ତୁ ମୁଁ କ'ଣ କିଛି ଗୋଟେ ମିଛ କଥା କହି ମୟୂରୀଙ୍କୁ ଅଟକେଇ ଦେଇପାରିବି? ମୟୂରୀ ଯେଉଁ ସିଚୁଏସନରେ ଅଛନ୍ତି, ସେ ଏବେ କିଛି କଥା ଶୁଣିବେନି। ତାହେଲେ ମୁଁ ଏବେ କ'ଣ କରିବି?
ଯାହା ପଛେ ହେଇଯାଉ, ମୋର ଆଉ ଏଜେଙ୍କର ବାହାଘର ବିଷୟରେ ମୟୂରୀ ଦିଦି କିଛି ବି ନ ଜାଣିବା ଦରକାର।
କାହାକୁ ସପୋର୍ଟ କରିବି ମୁଁ ସେ କଥା କିଛି ବି ବୁଝିପାରୁନି। ଜଣକୁ ସପୋର୍ଟ କଲେ ଆଉ ଆଉ ଜଣକୁ ବାପସ କଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
କାଲି ସକାଳେ ମୋତେ ମୋ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
କାଲି ସକାଳ ହେଲା ପରେ ମୟୂରୀ କ'ଣ ସତରେ ସବୁଦିନ ପାଇଁ ମୋ ଘର ଛାଡ଼ି ଚାଲିଯିବେ?
ନା, ମୋଟେ ନୁହଁ। ମୁଁ ମୟୂରୀ ଦିଦିଙ୍କୁ ଏ ଘରୁ କୁଆଡ଼େ ବି ଯିବାକୁ ଦେବିନି। ମୋତେ ତ ବହୁତ ଡର ଲାଗୁଛି। ମନ କହୁଛି ଯେମିତି ଆଜି ରାତି ନ ପାଉ କି କାଲି ସକାଳ ବି ନ ହଉ।
କାଲି ସକାଳର ସୂର୍ଯ୍ୟଙ୍କ କିରଣ ସହିତ ମାନିନୀଙ୍କ ଜୀବନରେ ଗୋଟେ ନୂଆ ସକାଳ ଆସିବ। ତାଙ୍କ ଜୀବନକୁ ମୁଁ ଗୋଟେ ନୂଆ ମୋଡ଼ ଦେବି।
ମୁଁ ବହୁତ ବଡ଼ ଅଡ଼ୁଆ ପରିସ୍ଥିତିରେ ପଶିଯାଇଛି। କିଛି କହିଲେ ବି ପ୍ରୋବ୍ଲେମ୍, କିଛି ନ କହିଲେ ବି ପ୍ରୋବ୍ଲେମ୍। ମୁଁ ଭାବୁଛି ମୟୂରୀ ଦିଦି ଆଉ ଏଜେଙ୍କୁ ଏକାଠି କରି ରଖିବା ପାଇଁ ଚୁପ୍ ରହିଯିବାଟା ହିଁ ଭଲ। କିନ୍ତୁ ମୟୂରୀ ଦିଦି ତ ମୋ ପଛରେ ହିଁ ପଡ଼ିଯାଇଛନ୍ତି। ସିଏ ମୋ ମୁହଁରୁ ସତ ନ ଜାଣି କେବେ ବି ଚୁପ୍ ରହିବେନି। ଆଉ ମୁଁ ଯଦି ସତ ଜଣେଇଦେବି, ତାପରେ ତ ଆହୁରି ବେଶୀ ଗଡ଼ବଡ଼ ହେଇଯିବ। ସେତେବେଳେ ଦିଦି ଏ ଘର ଛାଡ଼ି ଚାଲିଯିବେ। ଓହୋ, ମୁଁ କେତେ ବଡ଼ ଅସୁବିଧାରେ ପଡ଼ିଯାଇଛି। ମୁଁ ଏବେ କ'ଣ କରିବି? ମୁଁ ଯଦି ନିଜେ ଚାଲିଯିବି, ତାହେଲେ ମାଆଙ୍କ କଥା କିଏ ବୁଝିବ? ଲକ୍ଷ୍ମୀ କ'ଣ କରିବେ ବିଚାରୀ? ଆଉ ଜ୍ଞାନ ବାବୁ, ସିଏ ବି ତ ମୋତେ ଭଉଣୀ ପରି ମାନନ୍ତି ନା, ତାଙ୍କର କ'ଣ ହବ? ନା ମାନିନୀ, ତୁ ଭୁଲ ଭାବୁଛୁ। କିଛି ଅସୁବିଧା ହବନି କାହାର। ହଁ, କିଛି ଦିନ ତୋତେ ସମସ୍ତେ ମନେ ପକେଇବେ, କିନ୍ତୁ ତାପରେ ଯିଏ ଯାହା ଜୀବନରେ ବ୍ୟସ୍ତ ରହିଯିବେ। ଏବେ ତ ମୟୂରୀ ଦିଦି ବି ଆସିଯାଇଛନ୍ତି। ଏଜେଙ୍କର ଆଉ ମାଆଙ୍କର ସେ କେୟାର ନେବେ। ତୁ ଏ ଘର ଛାଡ଼ି ଚାଲିଯା, ସେଇଥିରେ ହିଁ ସମସ୍ତଙ୍କର ମଙ୍ଗଳ। ତୁ ଚାଲିଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।